ଆମ ଆଦମୀ ପାର୍ଟି ତରଫରୁ ବ୍ଲକ ସ୍ତରୀୟ ସଭା ଅନୁଷ୍ଠିତ। ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଆମ ଆଦମୀ ପାର୍ଟି ପକ୍ଷରୁ ଏକ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଅନିଲ କୁମାର ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଜିଲ୍ଲା ସଭାପତି ଦେବାଶିଷ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଲକି ମିଶ୍ର, ଯୁବ ସଭାପତି ଜୟନ୍ତ କୁମାର ସାହୁ, ପଡ଼ୋଶୀ ଯାଜପୁର ଜିଲ୍ଲା ସଭାପତି ମନୋଜ ରାୟ, ଧାମନଗର ଏନ୍ଏସି ଚେୟାରମ୍ୟାନ୍ ପ୍ରମିଳା ବେହେରା ଯୋଗଦେଇ ଆଗାମୀ 2024ରେ ଧାମନଗରରେ ପ୍ରତି ଜୋନ୍ ପଞ୍ଚାୟତରେ କେମିତି ସଂଗଠନ ଦୃଢ଼ ସହକାରେ ମଜବୁତ ହେବା ସହ ଭଲ ଦଳ ଭଲ ପ୍ରଦର୍ଶନ କରିବ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟତଃ ଗରିବଙ୍କ ଆବାସ ଯୋଜନାରେ ଚଞ୍ଚକତା, ଟାଟା ପାୱାରର ଜନସାଧାରଣଙ୍କ ଉପରେ ଶୋଷଣ ବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପିସି କାରବାର ହେଉ ବା ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି।
ଆଜି ଯେଉଁ ଧାମନଗର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜି ଧାମନଗର ବ୍ଲକରେ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯେଉଁପରି ଭାବରେ ତୃଣମୂଳ ସ୍ତରରେ ପାର୍ଟି ପ୍ରତି ଆଗ୍ରହ ବଢ଼ିଛି, ସମର୍ଥନ ବଢ଼ିଛି ଏବଂ ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି, ସେଥିରୁ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଓଡ଼ିଶାରେ ଗୋଟିଏ ମଜବୁତ ବିକଳ୍ପ ଦେବାର ସବୁ ପ୍ରକାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ଧାମନଗର ବ୍ଲକରେ ଆଜି ଯେଉଁପରି ଭାବରେ ବିଭିନ୍ନ ପଞ୍ଚାୟତର ନେତୃତ୍ୱ, ବିଭିନ୍ନ ଅଞ୍ଚଳରୁ ଜୋନାଲ ଇନଚାର୍ଜ ମାନେ, ମହିଳା ସାଥୀମାନେ ସମସ୍ତେ ଯୋଗ ଦେଇଥିଲେ, ଯେଉଁ ଉତ୍ସାହ ଯୁବା ସାଥୀଙ୍କ ଭିତରେ ଅଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଧାମନଗର ମାଟିରୁ ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ବିକଳ୍ପ ଆରମ୍ଭ ହେବ ଏବଂ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ନିଷ୍ଠା ରହିଛି, ଏଠି ସମସ୍ୟା ପ୍ରତି ସମାଧାନ ପ୍ରତି ଯେଉଁ ସେମାନଙ୍କର କର୍ତ୍ତବ୍ୟବୋଧ ରହିଛି, ମୁଁ ଭାବୁଛି ବହୁତ ବଢ଼ିଆ ସଂଗଠନ ହେବ ଏବଂ ବହୁତ ଅଳ୍ପ ଟାଇମରେ ଆପଣମାନେ ଧାମନଗରରୁ ସେ ସଂକେତ ଦେଖିପାରିବେ।
ସାର୍, ଆପଣ ଏଇ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ରଖିଥିଲେ, ଏହା ସଫଳ ହେବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ନିଶ୍ଚିତ ଭାବେ ସଫଳ ହେଇଛି। ଆପଣ ଦେଖନ୍ତୁ, ଆଜି ଆମ ଆଦମୀ ପାର୍ଟି ଦିଲ୍ଲୀରେ ସରକାର କରିଛି, ପଞ୍ଜାବରେ କରିଛି, ଦୁଇଟା ରାଜ୍ୟରେ ରାଜ୍ୟ ପାର୍ଟିର ଦର୍ଜା ପାଇଛି, ବର୍ତ୍ତମାନ ରାଷ୍ଟ୍ରୀୟ ପାର୍ଟି। ବହୁତ କମ୍ ଟାଇମରେ ଆମେ ଗୋଟେ ନ୍ୟାସନାଲ ପାର୍ଟି ହେଇଛୁ। ତେଣୁ ଓଡ଼ିଶାରେ ଯେଉଁପରି ଭାବରେ ନବୀନ ସରକାର ଲୁଟ୍ ଚଲେଇଛି, ଆପଣ ଦେଖନ୍ତୁ, 14,000 ସ୍କୁଲ ବନ୍ଦ କରିଦେଲେ ଏବଂ କମ୍ପ୍ଲିଟଲି ପାଣି, ଖଣି, ଜମି, ଜଙ୍ଗଲର ଗୋଟେ ରୀତିମତ ଲୁଟ୍ ଚାଲିଛି। ସେଥିରେ ମୁଁ ଭାବୁଛି ଲୋକମାନଙ୍କୁ ବିକଳ୍ପର ଅପେକ୍ଷା ରହିଛି ଏବଂ ଆମ ଆଦମୀ ପାର୍ଟି ସେ ବିକଳ୍ପ ଦେଇପାରିବ।
ଧାମନଗର ବ୍ଲକର ସମସ୍ତ ଅଧିବାସୀମାନଙ୍କୁ କ'ଣ ସମ୍ବାଦ ରହିବ?
ଗୋଟେ ଧାମନଗର ମାଟି ଗୋଟେ ଲଢ଼ୁଆ ମାଟି ଏବଂ ଏ ଲଢ଼ୁଆ ମାଟିରୁ ଗୋଟିଏ କେବଳ ମେସେଜ ସାରା ଓଡ଼ିଶାବାସୀଙ୍କ ପାଇଁ ବି ଯେ ପରିବର୍ତ୍ତନର ସମୟ ଆସିଛି, ପରିବର୍ତ୍ତନ ହେବ ଏବଂ ଆମ ଆଦମୀ ପାର୍ଟି ସେ ପରିବର୍ତ୍ତନ ଆଣିବ।
ଶେଷ କ'ଣ?
ମୋ ନାଁ ହେଉଛି ସୋମର ସେଠ। ମୁଁ ହେଉଛି ଯୁବ ସଭାପତି ପ୍ରସ୍ତାବ ପଞ୍ଚାୟତର। ଆଉ ଆଜି ଆମର ଧାମନଗରରେ କାର୍ଯ୍ୟକ୍ରମ ଯେଉଁ ଥିଲା, ତାକୁ ଆମେ ସଫଳ କରିଲୁ। ଆଗକୁ ବି ଆମେ କରିବୁ। ଧାମନଗରରେ ଯେଉଁ 24 ପାଇଁ ଲଢ଼େଇ ହେବ, ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମଟା ଥିଲା, ସେଟାକୁ ଆମେ ଆଗକୁ ନେଇକି ଯିବୁ। ଆଉ ଆମ ଆଦମୀ ପାର୍ଟି ଯେଉଁ ରଖିଛି ଆଗକୁ ଲଢ଼େଇର, ସେଇଟା ଆମେ ମିଳିମିଶିକି ସମସ୍ତେ ମିଳିକି ୟାକୁ ଆଗକୁ ନେଇଯିବା। ଆଉ ଧାମନଗରରେ ଆମେ ଆମ ଆଦମୀ ପାର୍ଟିକୁ ନେଇକି ଆଗକୁ ଲଢ଼େଇ ଲଢ଼ିବା।
ଆମେ ଧାମନଗରରେ କେମିତି ଅରବିନ୍ଦ କେଜରିୱାଲଙ୍କର ଯେଉଁ ବାର୍ତ୍ତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ରାଜନୀତିକୁ ଘରେ ଘରେ ପହଞ୍ଚିବୁ, ସେ ନେଇକି ଆମେ ସମସ୍ତ କର୍ମୀଙ୍କ ସହିତ ଆଲୋଚନା କଲୁ। ତାପରେ ଆମେ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ସଂଗଠନ କେମିତି ନିର୍ମାଣ ହେବ, ସେ ବିଷୟରେ ଆଲୋଚନା ହେଲା। 2024 ପାଇଁ ଆମେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ। ଆମ ଆଦମୀ ପାର୍ଟି ଏଥର 2024 ଇଲେକ୍ସନ ଲଢ଼ିବ।
ପ୍ରକୃତରେ ଏ ଯେଉଁ ଆପଣଙ୍କର ଆମ ଆଦମୀ ପାର୍ଟି ଧାମନଗର ବ୍ଲକରେ ସୁଦୃଢ଼ ହେଇପାରିବ ତ?
100% ହେଇପାରିବ। ଏଇଟା ହେଉଛି ଆମ ଆଦମୀ ପାର୍ଟି ଗୋଟେ ସାଧାରଣ ଲୋକର ପାର୍ଟି ଆଉ ସମସ୍ତ ସାଧାରଣ ଜନତା ଚାହୁଁଛନ୍ତି ଯେ ଆମ ଆଦମୀ ପାର୍ଟି ଆସିଲେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି ହେବ। ସେ ଲୋକ ରାଜନୀତିକି ପସନ୍ଦ କରୁଛନ୍ତି। ଲୋକ ଆଉ ମଦ, ମାଂସ ଏ ରାଜନୀତିକି ଆଉ ପସନ୍ଦ କରୁନାହାନ୍ତି। ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ହେଉ କିମ୍ବା ମହିଳା ଭୋଟ ନାଁରେ ହେଉ, ଯେଉଁ ଭଳିଆ ଓଡ଼ିଶା ସରକାର ଏବେ କରିଚାଲିଛନ୍ତି, ଲୋକ ଏତେ ଆଉ ଓଡ଼ିଶା ଲୋକ ବୋକା ନାହାନ୍ତି ଯେ ସେଇ ଭୋଟକୁ ବାର ବାର ଦେଇ ଚାଲିଥିବେ, ବାର ବାର ସରକାର ତାଙ୍କ ହାତରେ ଦେଇ ଚାଲିଥିବେ। ଏବେ ଓଡ଼ିଶା ସରକାର ମାନେ ଓଡ଼ିଶା ଜନସାଧାରଣ ରହିଛନ୍ତି, ସେମାନେ ଚାହୁଁଛନ୍ତି କି ଆମ ଆଦମୀ ପାର୍ଟି ହାତରେ ସରକାର ଦେବା।
ଏବେ ଯେଉଁ ସମସ୍ତ ଧାମନଗର ସମସ୍ତ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ କ'ଣ କହିବେ?
ଧାମନଗର ସମସ୍ତ ଅଧିବାସୀମାନଙ୍କୁ ଗୋଟିଏ କଥା କହିବି କି ଆମ ଆଦମୀ ପାର୍ଟି ହେଉଛି ଗୋଟେ ସାଧାରଣ ଜନତାର ପାର୍ଟି। ଆପଣମାନେ ଆସନ୍ତୁ, ନିଜ ଦାୟିତ୍ୱ ନିଅନ୍ତୁ, ନିଜ ଅଞ୍ଚଳରେ କାମ କରି ଆମ ଆଦମୀ ପାର୍ଟିର ହାତକୁ ମଜବୁତ କରନ୍ତୁ।
ଧାମନଗରରୁ ମାନଗୋବିନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।